ଆଜି ପବିତ୍ର ଗଙ୍ଗା ନଦୀରେ କୁମ୍ଭମେଳା ଏବଂ ମୌନୀ ଅମାବାସ୍ୟା ପଡ଼ୁଥିବାରୁ ସାହି ସ୍ନାନ ଅନୁଷ୍ଠିତ ହେଉଛି। ଏଣୁ ଗଜପତି ଜିଲ୍ଲାର କାଶୀନଗର ଠାରେ ଥିବା ବଂଶଧାରା ନଦୀରେ ଆଜି ସାହି ସ୍ନାନ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଜଗନ୍ନାଥ ମଠର ମହନ୍ତ ଶ୍ରୀ ପଦ୍ମଚରଣ ଦାସ ମହାରାଜଙ୍କ ନେତୃତ୍ୱରେ ଏକ ସଂକୀର୍ତ୍ତନ ମଣ୍ଡଳୀ ନଦୀ ଘାଟକୁ ଯାଇ ପବିତ୍ର ନଦୀରେ ସକାଳ 6ଟା 30 ମିନିଟରେ ସ୍ନାନ କରିଥିଲେ ଏବଂ ଆଜି ସନ୍ଧ୍ୟାରେ ଗଙ୍ଗା ଆରତୀ 6 ଘଣ୍ଟା ସମୟରେ ଅନୁଷ୍ଠିତ ହେବ ବୋଲି ମଧ୍ୟ ସୂଚନା ମିଳିଛି। ପ୍ରକାଶ ଥାଉ କି ଆଜି ଏକ ପବିତ୍ର ଦିନ ଏବଂ ଏହି ପବିତ୍ର ଦିନରେ ସାହି ସ୍ନାନ ପଡ଼ୁଥିବାରୁ ଏହା ସମସ୍ତଙ୍କ ପାଇଁ ମଙ୍ଗଳ କାମନା କରି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମଦନ ମୋହନ ମନ୍ଦିର ତରଫରୁ ଶ୍ରୀ ଜଗଦୀଶ ପାତ୍ର ଏବଂ ଶ୍ରୀ ମଣ୍ଟୁ ପାତ୍ର ଏବଂ କାଶୀନଗର ଗ୍ରାମର ଶ୍ରୀ ନଳିନୀ ପାତ୍ର, ରମା ପାତ୍ର, ଦେବୀ ମିଶ୍ର, ଦେବକାନ୍ତ ମିଶ୍ର, ଗୋପୀନାଥ ନାୟକ ଏବଂ ଗଗନ ନାୟକ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଏହି ପବିତ୍ର ଦିନକୁ ଅତି ଆଡ଼ମ୍ବରରେ କରିବା ପାଇଁ ଯୋଜନା କରିଥିଲେ ମଧ୍ୟ କୋଭିଡ଼ କଟକଣା ଯୋଗୁଁ ଏସବୁ କାର୍ଯ୍ୟକ୍ରମକୁ ବାତିଲ କରିଦିଆଯାଇଛି। ଦର୍ପ ଦଳନ ବ୍ୟୁରୋ, ଦର୍ପ ଦଳନ TV।